ଅଲିଉଡ଼ର ଏକ ଲୋକପ୍ରିୟ ଯୋଡ଼ି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଦର୍ଶକ ବଡ଼ ପରଦାରେ ଦେଖିବାକୁ ପାଇବେ କି ନାହିଁ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ହେଲେ ଅନୁଭବଙ୍କ ସହ ଜଣେ ନବାଗତଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ଏଠାରେ ଯେଉଁ ନବାଗତଙ୍କ କଥା ହେଉଛି, ସେ ହେଲେ ସ୍ଵପ୍ନା ପ୍ରିୟଦର୍ଶିନୀ। MTV ସୁପର ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଘର ଢେଙ୍କାନାଳରେ। ନୂଆ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତାପସ ସରଗରିଆ। ଏହି ସିନେମାର ସୁଟିଂ ବର୍ତ୍ତମାନ ଲଣ୍ଡନରେ ଜାରି ରହିଛି। ଆଉ ଏହି ସୁଟିଂ ସମୟରେ ବଡ଼ ବାଧକ ସାଜିଛି ବର୍ଷା। ଅବିରତ ବର୍ଷା ସମୟରେ ବି ଏହି ଫିଲ୍ମର ସୁଟିଂ ଜାରି ରହିଛି। ଏହାକୁ ନେଇ ଏକ ବ୍ଲଗ ସୁଟିଂ କରାଯାଇଥିଲା। ଆଉ ଏଥିରେ ଫିଲ୍ମର ନିର୍ଦ୍ଦେଶକ ତାପସ ସରଗରିଆ ଅନୁଭବଙ୍କୁ ପ୍ରଶ୍ନ କରିଛନ୍ତି ଯେ କେମିତି ଲାଗୁଛି? ଏହାର ଉତ୍ତରରେ ଅନୁଭବ କହିଛନ୍ତି, ନାମ ନେଉଛୁ, ଏ ବର୍ଷା ବହୁତ ହଇରାଣ କଲାଣି। ଯୁଆଡ଼େ ଗଲେ ବର୍ଷା ଛାଡ଼ୁନାହିଁ। ଟିକେ ଦୟା କର ପ୍ଲିଜ୍, ବାହାରକୁ ଆସୁଛୁ, କାମ କରିବୁ ନାହିଁ? ଆଉ ଅନୁଭବ ମହାନ୍ତି ଏପରି କହିଥିବା ବେଳେ ନିର୍ଦ୍ଦେଶକ ତାପସ ସରଗରିଆ ହସି ହସି ବେଦମ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ହେଉନା କାହିଁକି, ଅନୁଭବଙ୍କ ଏହି ନୂଆ ଫିଲ୍ମ ଦର୍ଶକଙ୍କୁ ଆକର୍ଷିତ କରିପାରୁଛି କି, ଏହି ଯୋଡ଼ିକୁ ପସନ୍ଦ କରୁଛନ୍ତି କି ସିନେପ୍ରେମୀ, ତାହା ଦେଖିବାକୁ ବାକି ରହିଲା। Bureau report, firebarsha.com।